ସୁରତ ବିଶ୍ୱାଳ, ଯଦି ୱାନ୍ ନେସନ ୱାନ୍ ଇଲେକ୍ସନ ହୁଏ ତା ଭଲ କଥା, କିଛି ତା ଦେହରେ ନେଗେଟିଭ ନାହିଁ। କିନ୍ତୁ ତାର ଗୋଟେ ପ୍ରକ୍ରିୟା ଥାଏ, ଗୋଟେ ପାରାମିଟର ଥାଏ, ଟିକେ ସମୟ ବି ଦିଆଯାଏ ଏବଂ ବିଭିନ୍ନ ରାଜ୍ୟ ଆଉ ବିଭିନ୍ନ ରାଜ୍ୟର ସିଏମ୍କୁ କନଫିଡେନ୍ସକୁ ବି ନିଆଯାଏ, ଆଲୋଚନା ବି କରାଯାଏ। ତାହା କରିବେନି?
ମାନେ କେମିତି ଆମେ ଭାବୁଛେ ଯେ ଯେଉଁଟା ଗଣତାନ୍ତ୍ରିକ ପଦ୍ଧତି, ସହମତି, ଏସବୁ କଥାକୁ ନରେନ୍ଦ୍ର ମୋଦି ପ୍ରଥମରୁ ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କାର୍ଯ୍ୟକାରୀ କରି ଆସିଛନ୍ତି। ଆଜି ବି ଯଦି ଆମେ ଯେଉଁ ହଠାତ୍ କହୁଛେ ଯେ ଏଇ ଯେଉଁ ପାଞ୍ଚଟା ରାଜ୍ୟ ସାଙ୍ଗରେ ଏଇଟା ଇଲେକ୍ସନ ହେଇଯିବ, ଏମିତି ବି ମାନେ ନାହିଁ। ଆହୁରି ଅଲଗା ନିଷ୍ପତ୍ତି ବି ହେଇପାରେ, ସେଇ ସମ୍ପର୍କିତ ନିଷ୍ପତ୍ତି ହେଇପାରେ।
କିନ୍ତୁ ଯଦି ସ୍ପେକୁଲେସନକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଯଦି ତାହା ସତ ହୁଏ ତାହେଲେ ବିଭିନ୍ନ ରାଜ୍ୟ ମୁଖ୍ୟଙ୍କ ସହିତ ତ ଆଲୋଚନା କରାଯାଏନି, ଇଏ ତ ସତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ନାଇଁ, ଆଲୋଚନା ଶୁଣନ୍ତୁ, ଆଲୋଚନା ଆଗରୁ ତ ହେଇଛି, ସର୍ବଦଳୀୟ ବୈଠକ ବି ହେଇଛି, ନୀତି ଆୟୋଗ ବି ତାଙ୍କ ମତାମତ ଦେଇଛନ୍ତି, ଅନ୍ୟ ଦଳମାନେ ବି ତାଙ୍କ ମତାମତ ଦେଇଛନ୍ତି।
ସହମତି ମିଳିଛି କି? ମତ ଏକ ହେଇଛି କି?
ପ୍ରକ୍ରିୟା କେବେଠୁ ଚାଲିଛି? 5-7 ବର୍ଷ ତଳୁ ଏ ପ୍ରକ୍ରିୟା ବହୁ ଆଗରୁ ଚାଲିଛି। କ'ଣ କହିଲେ?
ସହମତି ମିଳିଛି କି ଯୋଉ ଅଲ୍ ପାର୍ଟି ମିଟିଂ କଥା ଆପଣ କହୁଛନ୍ତି? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ଶୁଣନ୍ତୁ, ସହମତିରେ ଆଜି ଏବେ କଂଗ୍ରେସ ପ୍ରବକ୍ତାଙ୍କୁ ଆପଣ ପଚାରିଲେ, ଆପଣ ସ୍ପଷ୍ଟ ଶୁଣିପାରିଲେ କି ତାଙ୍କ ଷ୍ଟାଣ୍ଡ କ'ଣ? ଏବେ ହଉ କି କେବେ ହଉ, ୱାନ୍ ନେସନ ୱାନ୍ ଇଲେକ୍ସନ ତାଙ୍କ ଷ୍ଟାଣ୍ଡ କହିଲେନି। ସେ ଅବସ୍ଥା ଦେଖିକିରି କହିବେ, ଅର୍ଥ ରାଜନୈତିକ ଦୃଷ୍ଟିରୁ କହିବେ। ଦେଶର ଗୋଟେ ବୃହତ୍ତର ସ୍ୱାର୍ଥ, ଗଣତନ୍ତ୍ରର ଗୋଟେ ବୃହତ୍ତର ସ୍ୱାର୍ଥ, ଏ ଦୃଷ୍ଟିରୁ କଂଗ୍ରେସ କହୁନାହିଁ। ଏବଂ ଯୋଉ ରାଜସ୍ଥାନ କଥା କହିଲେ, ରାଜସ୍ଥାନରେ କ'ଣ ତାଙ୍କ ଅବସ୍ଥା ତାଙ୍କ ଘରେ ଜଣା ଅଛି, ତାଙ୍କ ଘରୋଇ ବ୍ୟାପାର ତାଙ୍କୁ ଜଣା।
ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କଂଗ୍ରେସ ଜିତୁଛି, ସେଇଥିପାଇଁ ଭୟଭୀତ ହୋଇ ଆପଣମାନେ ୟା ତ ଆଗୁଆ ଇଲେକ୍ସନ କରିବେ ୟା ତ ୱାନ୍ ନେସନ ୱାନ୍ ଇଲେକ୍ସନ କରିବେ, ଯାହା ପ୍ରଶାନ୍ତ ଶତପଥୀଙ୍କର ମତ।
ରାଜସ୍ଥାନରେ କ'ଣ ଖବର? ସେଇ କଥା ଆଲୋଚନାର ବିଷୟ ନୁହେଁ। ବିଷୟ ହେଉଛି ଏ ବିଷୟରେ କଂଗ୍ରେସର ମତ କ'ଣ? ଗୋଟିଏ ଜାତୀୟ ଦଳ
ଇଭେନ୍ ଆମେ ନ୍ୟାସନାଲ ମିଡିଆରେ ବି ଦେଖୁଥିଲୁ, ଅନେକ କଂଗ୍ରେସ ନେତାଙ୍କର ତାହା ହିଁ ମତ।
କିଛି ଭୟର କାରଣ ନାହିଁ, ସାମ୍ନାରେ କେହି ଚ୍ୟାଲେଞ୍ଜ କଲା ଭଳି ନାହିଁ, ଭୟର କିଛି କାରଣ ନାହିଁ। ଆଗରୁ ଯୋଉ କଥା କହୁଥିଲେ ପ୍ରଶାନ୍ତ ବାବୁ, ଯୋଉ ରାଜ୍ୟରେ ଶାସକ ଦଳ କହୁଥିଲା ଇଲେକ୍ସନ କରିବା କଥା, ସେ ଦୃଷ୍ଟିରୁ ସେ ଡିବେଟରେ ମୁଁ କହିଥିଲି, ଯେତେବେଳେ ଶାସକ ଦଳ ରାଜ୍ୟରେ କହୁଥିଲା, ଇଏ ବିଷୟ ଅଲଗା, ଇଏ ୱାନ୍ ନେସନ ୱାନ୍ ଇଲେକ୍ସନ ଅଲଗା। ଆମର ଷ୍ଟାଣ୍ଡ ଆଗେ ଯାହା ଥିଲା ଆଜି ସେୟା ଅଛି, ସବୁ ସମୟରେ ସେଇଆ ରହିବ। କିନ୍ତୁ ରାଜ୍ୟରେ ଯୋଉ ଅଲଗା ଆଗୁଆ ନିର୍ବାଚନ କଥା ଗୋଟେ ଆଲୋଚନା ହଉଥିଲା, ଚର୍ଚ୍ଚା ଚାଲିଥିଲା, ସେ ପ୍ରସଙ୍ଗରେ ମୁଁ କହିଥିଲି ଯେ ନିର୍ବାଚନ କେନ୍ଦ୍ର ମିଶିକିରି କରିଦେବ ବୋଲି କହୁଥିଲେ, ମୁଁ ତାକୁ ମନା କରିଥିଲି।
ଯେମିତିକି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆଗୁଆ ଇଲେକ୍ସନ କଥା ହଉ, ଯଦି ଆଗୁଆ ଇଲେକ୍ସନ କଥା ବି ଚର୍ଚ୍ଚା ହେଉଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋ ମନରେ ପ୍ରଶ୍ନ ଏହା ଉଠୁଛି, କର୍ଣ୍ଣାଟକର ନିର୍ବାଚନ ଏବେ ଏବେ ସରିଛି ଓ କର୍ଣ୍ଣାଟକରେ ପୁଣି ନିର୍ବାଚନ ହେବ? ଯଦି ଡିସେମ୍ବର ଜାନୁଆରୀ ବି ଇଲେକ୍ସନ ହୁଏ କି ୱାନ୍ ନେସନ ୱାନ୍ ଇଲେକ୍ସନରେ ବି ଆପଣ ଇମିଡିଏଟ୍ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ତାହେଲେ?
ଶୁଣନ୍ତୁ, ଯେତେବେଳେ ଦେଶରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ସମ୍ବିଧାନ ସଂଶୋଧନର ଆବଶ୍ୟକତା ପଡ଼ିବ, ସମସ୍ତଙ୍କ ମତ ନେଇ କିଛି ତ ଲାଭ କିଛି କ୍ଷତି ହବ, କିନ୍ତୁ ଲଙ୍ଗ ରନରେ ଦେଶର ଲାଭ ହିଁ ଲାଭ ହବ। ଏଥିରେ କେହି ଦୁମତ ହେବେ ନାହିଁ। ସନ୍ଦୀପ ବାବୁ ଯୋଉ କଥା କହିଲେ, ସେ ତାକୁ ଠିକଣା ଭାବରେ କହିଲେ ଯେ ଏଟା କେବଳ ଲାଭ ହବ, ସାମୟିକ ଭାବରେ କୋଉଠି କାହାର କେତେ କ୍ଷତି ହେଇଯିବ, ସେଇଟା ହିସାବର ବିଷୟ ନୁହେଁ।
ପୂର୍ବରୁ 1952, 57, 1962, 1967ରେ ମଧ୍ୟ ଏଇଭଳି ଭାବେ ହିଁ ଇଲେକ୍ସନ ହେଉଥିଲା, ଏକା ସାଙ୍ଗେ ବିଧାନସଭା ଓ ଲୋକସଭା।
ମୋଟ ଉପରେ ଦେଶର ଲାଭ ହବ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ତ ବୋଧ ହୁଏ ବିରୋଧ କରିବେନି, କାହିଁକିନା ଆ ଭିତରେ ନେଗେଟିଭିଟି ତ ଦୂର ଦୂର ପର୍ଯ୍ୟନ୍ତ ନାହିଁ ନା ନାହିଁ କିଛି ଅଛି ଆପଣ କହିବେ?
ପ୍ରଥମ କଥା, ଆମେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛେ। ଶାସକ ଦଳ ଅର୍ଥ ନୁହେଁ ଶାସନ ବ୍ୟବସ୍ଥାରେ ଅଛନ୍ତି ତେଣୁ ସେମାନେ ତାଙ୍କର ନିଷ୍ପତ୍ତିଟାକୁ ଅନ୍ୟମାନଙ୍କ ଉପରେ ଲଦି ଦେବେ, ଏଇଟା ଡେମୋକ୍ରେସି ନୁହେଁ। ପାର୍ଲାମେଣ୍ଟରେ ଡିବେଟ୍ କାହିଁକି ହୁଏ? ପାର୍ଲାମେଣ୍ଟରେ ସେଇଥିପାଇଁ ଡିବେଟ୍ ହୁଏ ଯେ ତାର ଗୋଟେ ନିଷ୍କର୍ଷ ବାହାରିବ। ତେଣୁ ଆଗ ଶାସକ ଦଳ ଭାରତୀୟ ଜନତା ପାର୍ଟି ଆଗ ତାର ଷ୍ଟାଣ୍ଡ କ୍ଲିୟର କରୁ। ଆମେ ଗୋଟେ ଆପ୍ରିହେନ୍ସନ କରିକି ଆଜି ଆଲୋଚନା କରୁଛେ, ଯେହେତୁ ଜାତୀୟ ଗଣମାଧ୍ୟମରେ ବିତର୍କର ବିଷୟ ହେଇଛି, ଗୋଟେ ସେମାନେ ଆଲୋଚନା କରୁଛନ୍ତି ଯେ ହଠାତ୍ କାହିଁକି ଏ 5 ଦିନିଆ ଅଧିବେଶନ ଡକାଗଲା, ଯଦିଓ ଏବେ ଆମର ମନସୁନ ସତ୍ର ସାଙ୍ଗେ ସାଙ୍ଗେ ସରିଛି।
ଆପଣ ସପୋର୍ଟ ଦେବେ କି? ଆପଣ ଏଥିରେ ସହମତ ଅଛନ୍ତି କି? ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ?
ମତେ ଆପଣ କୁହନ୍ତୁ, ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ଆମେ କହୁଛେ ଟଙ୍କା ଖର୍ଚ୍ଚ କମିଯିବ। ଏବେ ଗୁଜୁରାଟ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ସବୁ ରାଜ୍ୟ ଏବେ ଇଲେକ୍ସନ ସରିଛି। ଯଦି ପୁନର୍ବାର ତାକୁ ଆପଣ ନିର୍ବାଚନକୁ ଯିବେ, ତାହେଲେ ସେଥିରେ ଟଙ୍କା ଖର୍ଚ୍ଚ ହବ ନା ନାହିଁ?
ନାଇଁ, ଯେତେବେଳେ ବି ଆପଣ ନିଷ୍ପତ୍ତି ନେବେ, କିଛି ତ ଆପଣଙ୍କୁ ଲସ୍ ସହିବାକୁ ପଡିବ।
ସେଥିରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହବ।
ଯାହା ସୁରତ ବିଶ୍ୱାଳ କହିଲେ ସେଥିରେ ବି ପଏଣ୍ଟ ଅଛି କି ଲଙ୍ଗ ରନରେ ଇଏ ଆପଣଙ୍କୁ କୋଉଠି ନା କୋଉଠି ଲାଭ ଦବ, କିଛିଟା ତ ଆପଣଙ୍କୁ କ୍ଷତି ସହିବାକୁ ପଡିବ।
ଯୋଉମାନଙ୍କର ଅବଧି ସରିନାହିଁ, ସେମାନଙ୍କୁ ଯଦି ଆପଣ ସେଇ ଲେଟ୍ ଭିତରକୁ ଆଣିବେ, ତାହେଲେ ଖର୍ଚ୍ଚ ହବ ନା ଆପଣ
କୌଣସି ବି ଭଲ ନିଷ୍ପତ୍ତିରେ ହୁଏ ତାହା।
ତାହେଲେ ସେଇଥିପାଇଁ ମୁଁ କହିଲି, ଏଇ ଯୋଉ ହିସାବ କିତାବ କରାଯିବ, ଏଇ ଯୋଉ ଲସ୍ ଆଣ୍ଡ ପ୍ରଫିଟର ଯୋଉ ହିସାବ ହବ, ସେଟା ଆଗ ସେମାନେ ଆଗ ଆସନ୍ତୁ, କୁହନ୍ତୁ ପାର୍ଲାମେଣ୍ଟରେ ସେ କଣ ପାଇଁ ସେସନ ଡାକିଛନ୍ତି, ତାପରେ ଆମେ ଆମର ଷ୍ଟାଣ୍ଡ ନବୁ।
ଆଗୁଆ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, କାହିଁ ଏକଥା ଉଠୁଛି, ୟାର ଦୁଇଟି କାରଣ। ଏଇ ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡର ନିର୍ବାଚନ ସେମାନେ ହାରୁଛନ୍ତି, ସେଥିପାଇଁ ଦୁଇଟା କାରଣ ଦେଖୁଛନ୍ତି। ହୁଏତ ସେମାନେ ଆଗୁଆ ନିର୍ବାଚନ କରିଦେବେ। ଯଦି ଡିସେମ୍ବରରେ ସାଧାରଣ ନିର୍ବାଚନକୁ ମୋଦି ସରକାର ଓହ୍ଲାଉଛନ୍ତି, ତାହେଲେ 100ରୁ 150 ସିଟ୍ ଭିତରେ, ଲୋକସଭା ସିଟ୍ ଭିତରେ ସେ ସୀମିତ ରହିବେ, ପାଇବେ। ଯଦି ସାଧାରଣ ଟାଇମ୍, ନର୍ମାଲ ଟାଇମ୍ ହୁଏ ଏପ୍ରିଲ ମାର୍ଚ୍ଚ ବେଳକୁ, ତାହେଲେ ସେ 100 ତଳକୁ ଚାଲି
କେବେ ହେଲେ ଆପଣ ରାଜି ହେବେ? ୱାନ୍
ପ୍ରଥମ କଥା ତ
ଆସିବ ତାଙ୍କ ସିଟ୍।
ନେସନ ୱାନ୍ ଇଲେକ୍ସନ କେବେ
ଛତିଶଗଡ଼ର ଇଏ ଆଗ ଟର୍ମ, ମାନେ
ସେଇ ହେଉଛି ତାଙ୍କର ମାନେ
ହେଲେ ଆପଣ ରାଜି ହେବେ?
2019 ପୂର୍ବରୁ ବିଜେପିର ଥିଲା, ମଧ୍ୟପ୍ରଦେଶ ଏବେ ବିଜେପି ପାଖରେ ଅଛି।
ଟେନସନର ବିଷୟବସ୍ତୁ। ସେଥିପାଇଁ ଆଜି ତାଙ୍କର ମନେ ପଡ଼ିଗଲା, ସେଇଥିପାଇଁ ମନେ ପଡ଼ିଗଲା ଯେ ୱାନ୍ ନେସନ ୱାନ୍ ଇଲେକ୍ସନର କାର୍ଯ୍ୟ ନୁହେଁ ଯେ ଆମେ ଟଙ୍କା ବଞ୍ଚେଇ ଦେବା।
ତ ଆପଣ କାହିଁକି ଏତେ ଦୃଢ଼ତାର ସହିତ କହୁଛନ୍ତି ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣ ବାଜିମାତ କରିବେ, ସେଥିପାଇଁ ବିଜେପି ବିଚଳିତ ଅଛି? ଇଏ ବିଚଳିତ କିଏ ତାହା ତ ଜଣାପଡୁନି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମତେ ସାର୍ କୁହନ୍ତୁ, ଯଦି ଏ ବିଲ୍ ପାସ୍ କରିବାକୁ ପଡେ ତାହେଲେ ବିଜେପି ଆଗରେ ଚ୍ୟାଲେଞ୍ଜ କ'ଣ?
କରିସାରିଲୁଣି, ବାଜିମାତ ଆମେ କରିସାରିଲୁଣି। ବସୁନ୍ଧରା ରାଜେଙ୍କୁ ରାଜସ୍ଥାନରୁ
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ଶୁଣନ୍ତୁ।
ଆପଣ ଦେଖନ୍ତୁ, ବିଜେପି ଆଗରେ ଚ୍ୟାଲେଞ୍ଜ ରହିବ। ସବୁ ରାଜନୈତିକ ଦଳ, ବିଭିନ୍ନ ରାଜ୍ୟ ସରକାର, ସମସ୍ତଙ୍କର ଗୋଟେ କନସେନସସ୍ ଆଣିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଆଉ ସେଇଟା କେନ୍ଦ୍ର ସରକାର ନିହାତି ସେ ଉଦ୍ୟମ କରିବେ। କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, କର୍ଣ୍ଣାଟକରେ ଏବେ ନିର୍ବାଚନ ହେଇଛି, ହଠାତ୍ ପୁଣି ନିର୍ବାଚନ ହବ କି, ତା ନିହାତି ଜରୁରୀ ନୁହେଁ। ଏଇଟା ଗୋଟେ ଫେଜ୍ ୱାଇଜ୍ ବି ହେଇପାରେ। ୱାନ୍ ନେସନ ୱାନ୍ ଇଲେକ୍ସନ ମାନେ ନୁହେଁ କି ସବୁତକ ଏଇ ଡିସେମ୍ବରରେ ନିର୍ବାଚନ ହେଇଯିବ। ଯୋଉ ରାଜ୍ୟରେ 5ଟି ରାଜ୍ୟରେ ହବାର ଅଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ 2024ରେ ହବାର ଅଛି, ମହାରାଷ୍ଟ୍ରରେ ସେଭଳିଆ ଗୋଟେ ରାଜନୈତିକ ପରିସ୍ଥିତି ଯୋଉଭଳିଆ ଅଛି, ହୁଏତ ସେଠି କିଛିଟା ରାଜ୍ୟରେ ହୁଏତ ଗୋଟେ ସହମତି ଲୋଡ଼ିକି ଏଇ ନିର୍ବାଚନରେ କରିପାରନ୍ତି। ପୁଣି ଯୋଉ ଅଲଗା ରାଜ୍ୟ ଗୁରା ଅଛି, ସେଟା ଗୋଟେ ଫ୍ୟୁଚରରେ ହୁଏତ ଫେଜ୍ ୱାଇଜ୍ ଏମିତି ଗୋଟେ ସିଚୁଏସନ ଆସିବ, ଗୋଟେ ହୁଏତ 2024ରେ ସେଟା ଫୁଲ୍ ଫ୍ଲେଜ୍ ନ ହେଇପାରେ, 2029ରେ ହୁଏତ full fledged one nation one election ହେଇପାରେ। ଏଇ ଇଲେକ୍ସନରେ ସବୁଗୁରା ଡିଜଲ୍ଭ କରି ଏକାଠି ହୁଏତ ସମସ୍ତେ ରାଜି ନ ହେଇପାରନ୍ତି, ଏକାଠି ହୁଏତ ସେଟା ସମ୍ଭବପର ନ ହେଇପାରେ।
ତାହା ଯଦି ହୁଏ ସାର୍, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ, ଏକ ଲମ୍ବା ସମୟ ମଧ୍ୟ ରହିବ ବିରୋଧୀଙ୍କ ପାଖରେ ପରାମର୍ଶ, ବିଚାର କରିବା, ସହମତି ଦବା ଆଉ ତାପରେ ଏଭଳି ନିଷ୍ପତ୍ତି ହବା।
କିନ୍ତୁ ଏଇ ଯୋଉ ଥଟ୍ଟା, ଏଇଟା ନୂଆ ଥଟ୍ ନୁହେଁ। ୟା ଉପରେ ଲ କମିଶନ ବି ଷ୍ଟଡି କରିଛି, ଦୀର୍ଘ ବର୍ଷ ହେଲା ୟା ଉପରେ ବିଚାର ବିମର୍ଶ ଚାଲିଛି। ଦେଖନ୍ତୁ, ୟା ଉପରେ ଲ କମିଶନ ବି ଷ୍ଟଡି କରିଛି, ଦୀର୍ଘ ବର୍ଷ ହେଲା ବିଚାର ବିମର୍ଶ ଚାଲିଛି। କାରଣ ବାରମ୍ବାର ନିର୍ବାଚନ ହବା, ବର୍ଷକୁ ଦି ଦିଟା ସାଇକେଲରେ ନିର୍ବାଚନ ହେଲାଠୁ କୋଉଠି ନା କୋଉଠି ଆପଣଙ୍କର ଗଭର୍ଣ୍ଣାନ୍ସ, କୋଉଠି ନା କୋଉଠି ଆପଣଙ୍କର ଯୋଉ ଡେଭଲପମେଣ୍ଟ ପ୍ରୋସେସ କୋଉଠି ନା କୋଉଠି ବାଧାପ୍ରାପ୍ତ ହଉଛି। ସେଇଥିପାଇଁ ବହୁତ ଟଙ୍କା ବି ଖର୍ଚ୍ଚ ହଉଛି ନିର୍ବାଚନରେ। ସେଇଥିପାଇଁ ଏକାଠି ଗୋଟେ ଡେଟ୍ରେ ଆସେମ୍ବଲି ଆଉ ଲୋକସଭା ନିର୍ବାଚନ କରିବାର ଏଇ ଥଟ୍ଟା, ଏଇ ପ୍ରପୋଜାଲଟା ଦୀର୍ଘ ବର୍ଷ ହେଲା ଆଲୋଚନା ହଉଛି। ଆଉ ମୋଦି ସରକାର ଆପଣ ଦେଖନ୍ତୁ, ଯୋଉ ଯୋଉ ତାଙ୍କର ଏଜେଣ୍ଡା ରହିଆସିଛି, ସେମାନେ କଳବଳ କୌଶଳ ସବୁ ଲଗେଇକି ଇମ୍ପ୍ଲିମେଣ୍ଟ କରୁଛନ୍ତି। ହୁଏତ ନିର୍ବାଚନକୁ ଯିବା ଆଗରୁ ମୁଁ ଯେମିତି କହିଲି, ୟୁନିଫର୍ମ ସିଭିଲ କୋଡ କଥା ବି ଅଛି, ମହିଳା ସଂରକ୍ଷଣ ବିଲ୍ କଥା ବି ଅଛି, ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଅଛି। ବିଭିନ୍ନ ମେଜର ଡିସିସନ ହୁଏତ ସେମାନେ ପୁଶ କରିବାକୁ ଚାହିଁପାରନ୍ତି ଆଗାମୀ ଲୋକସଭା ନିର୍ବାଚନ ଆଗରୁ। ତାହା 2024ରେ ହବ ବା 2023 ଡିସେମ୍ବରରେ ହବ, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ଏଯାଏଁ ନିର୍ଦ୍ଦିଷ୍ଟ ସେମିତି କିଛି ଘୋଷଣା ବା ସୂଚନା ଆମକୁ ମିଳିନାହିଁ।
ସସ୍ପେନ୍ସ ଉପରୁ ପରଦା ବୋଧହୁଏ 18 ତାରିଖରେ ହଟିବ କିମ୍ବା ତା ପୂର୍ବରୁ ମଧ୍ୟ କୌଣସି ଷ୍ଟ୍ରଙ୍ଗ ସୋର୍ସରୁ ଇଏ ଖବର ଆସିପାରେ ଯେ ପ୍ରକୃତରେ 18ରୁ 22 ସେସନ କାହିଁକି ବସିବାକୁ ଯାଉଛି।
କିନ୍ତୁ ଯେହେତୁ ଏଇଭଳିଆ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲାଣି, ଗୋଟେ ରାଜନୈତିକ ମାହୋଲ ସୃଷ୍ଟି କରାଯାଉଛି, ସେ ଲାଗି ହୁଏତ ଜଣାପଡୁଛି ଏମିତି ଗୋଟେ ହବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।